ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର OTET ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି କି କେବେ ସେମାନଙ୍କର OTET examination ହେବ। ଡେଟ୍ ପରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ପିଲାମାନେ ଯାହାକି ବହୁତ ମାନେ ଅସୁବିଧାରେ ଅଛନ୍ତି କି ସେମାନଙ୍କର ଏକ୍ଜାମିନେସନ୍ କେବେ ହେବ। ଜେଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ତ ସେଥିପାଇଁ ସେମାନେ ବହୁତ ମାତ୍ରାରେ ୱରିଡ୍ ଅଛନ୍ତି ଏବଂ OSSTET ରେଜଲ୍ଟକୁ ନେଇକି ବି ପିଲାମାନେ ବହୁତ ମାତ୍ରାରେ ୱରିଡ୍ ଅଛନ୍ତି, କାରଣ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାହାକି ଆପଣମାନେ ଜାଣିଥିବେ, RHT examination ସରିଯାଇଛି ପ୍ରିଲିମିନାରୀ ଏବଂ ଯଦି ମେନ୍ ପାଇଁ ଏକ୍ଜାମିନେସନ୍ ଖୁବ୍ ଶୀଘ୍ର କଣ୍ଡକ୍ଟ କରାଯିବ। ତାପରେ ସେମାନଙ୍କର ଯାହାକି ଭେରିଫିକେସନ୍ ପାଇଁ OSSTET certificate ନିତ୍ୟାନ୍ତ ଜରୁରୀ, ତ ସେଥିଲାଗି ସେମାନେ ବି ୱରିଡ୍ ଅଛନ୍ତି। ଆଜି ଏଇ ଭିଡ଼ିଓରେ ଆପଣମାନେ ପୁରା ଫୁଲ୍ ଟୁ ଫୁଲ୍ ଦେଖିବାକୁ ପାଇବେ କି ଆପଣମାନଙ୍କର OTET examination କେବେ ହେବ ଏବଂ ଆପଣମାନଙ୍କର OSSTET result କେବେ ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଯଦି ଭଲ ଲାଗେ ବା ଜେନ୍ୟୁନ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କଥା ଆମେ ଆଲୋଚନା କରିବା ଆପଣମାନଙ୍କର OTET examination କେବେ ହେବ। ଦେଖନ୍ତୁ, OTET examination ଖୁବ୍ ଶୀଘ୍ର, ଯାହାକି ମେ ମାସ ଆପଣମାନଙ୍କର କଣ୍ଡକ୍ଟ କରାଯିବ, କାରଣ ଆପଣମାନଙ୍କର ଆଉ କିଛି BSE ପାଖରେ ନାହିଁ କିଛି କାମ ବର୍ତ୍ତମାନ ସୁଦ୍ଧା। ସେଥିଲାଗି ଆର ବର୍ତ୍ତମାନ ହେଉଛି କାମ ହେଉଛି କ'ଣ ନା OTET examination conduct କରିବ ଏବଂ OSSTET result publish କରିବ। କ୍ଲିଅର୍? ଏଇ ଦୁଇଟା କାମ ଅଛି ଏବଂ ତୃତୀୟ ନମ୍ବର କାମ ହେଉଛି ଯାହାକି ଆପଣମାନଙ୍କର ଯାହାକି 10 କ୍ଲାସ୍ର ରେଜଲ୍ଟ ପବ୍ଲିଶ। ଦେଖନ୍ତୁ, 10 କ୍ଲାସ୍ର ରେଜଲ୍ଟ ପବ୍ଲିଶ ପାଇଁ ଅଲରେଡ଼ି ଡେଟ୍ ଫିକ୍ସ ହେଇଯାଇଛି ଆଉ ସେଇ ଡେଟ୍ରେ ହିଁ ମାନେ ଫାଇନାଲି ପବ୍ଲିଶ ହେବ, କାରଣ ସବୁ କାମ ସରିଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର ଫାଇନାଲି ମେ ମାସ ଆପଣମାନଙ୍କର OTET examination ହେବ। OSSTET ଯାହାକି ରେଜଲ୍ଟ ମେ ମାସ ଲାଷ୍ଟ ୱିକ୍ ସୁଦ୍ଧା ହିଁ ଆପଣମାନଙ୍କର ପବ୍ଲିଶ ହେଇଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲା ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।